ଚିତ୍ତରଞ୍ଜନ ଗତ ଶନିବାର କୌଣସି କାମରେ ସାତପଡ଼ା ଯାଇଥିଲେ। ଫେରିବା ବେଳେ ତାଙ୍କ ଘନିଷ୍ଠ ବନ୍ଧୁ ଜଗନ୍ନାଥ ଷଡ଼ଙ୍ଗୀ ଫୋନ୍ କରି ପୁରୀ ମାଟିଆପଡ଼ାକୁ ଡକାଇଥିଲେ। ସେଠାରେ ଜଗନ୍ନାଥଙ୍କ ଭଡ଼ା ଘରେ ପ୍ରାୟ 6 ଜଣ ଏକାଠି ହୋଇ ଭୋଜି କରିଥିଲେ। ଜଗନ୍ନାଥ ଏକ ବାଇକ୍ରେ ଚିତ୍ତରଞ୍ଜନଙ୍କୁ ବସାଇ ଗଡ଼ମୃଗଶିରା ବ୍ରିଜ୍ ଆଡ଼କୁ ନେଇଯାଇଥିଲେ। 12 ତାରିଖ ସକାଳେ ଭାର୍ଗବୀ ନଦୀବନ୍ଧ ନିକଟରୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ 13 ତାରିଖରେ ଚିତ୍ତରଞ୍ଜନଙ୍କ ମୃତଦେହ ନଦୀରୁ ମିଳିଥିଲା। ତେବେ ଏହାକୁ ଜଗନ୍ନାଥ ଦୁର୍ଘଟଣାର ରୂପ ଦେଇ ଖସିଯିବାକୁ ବସିଥିବା ବେଳେ ଭୋଜିରେ ସାମିଲ ଥିବା ସମସ୍ତ 5 ଜଣଙ୍କୁ ଜେରା କରିଛି ପୁଲିସ। ଏପଟେ କ୍ରାଇମବ୍ରାଞ୍ଚ ମାମଲା ହାତକୁ ନେବା ପରେ ଏହି ପୁରା ରହସ୍ୟ ଉପରୁ ପରଦା ଉଠିପାରିବ ବୋଲି ଆଶା କରାଯାଉଛି। ଚିତ୍ତରଞ୍ଜନଙ୍କୁ ହତ୍ୟା କରି ଦୁର୍ଘଟଣାର ରୂପ ଦିଆଯାଉଥିବା ସନ୍ଦେହ ବଢୁଥିବା ବେଳେ ଏହି ଦିଗକୁ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ତେଣୁ ଦଫା 364 ଓ 302ରେ ମାମଲା ରୁଜୁ ହୋଇଛି। ହତ୍ୟା ପଛରେ କୌଣସି ରାଜନୈତିକ କାରଣ ରହିଛି ନା ଅନ୍ୟ କିଛି, ମୁଖ୍ୟତଃ ସେହି ଦିଗକୁ ଏବେ କ୍ରାଇମବ୍ରାଞ୍ଚ ଗୁରୁତ୍ୱ ଦେଉଛି। ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ସହଯୋଗୀ ହୋଇଥିବାରୁ ରାଜନୈତିକ ହତ୍ୟା ନେଇ ସନ୍ଦେହ ବଢ଼ିବା ଲାଗିଛି ଏବଂ ଏହି ହତ୍ୟାକାଣ୍ଡରେ ଜଗନ୍ନାଥର କ'ଣ ଭୂମିକା ରହିଛି, ତାକୁ ଖୋଜି ବାହାର କରିବା କ୍ରାଇମବ୍ରାଞ୍ଚ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ। କାରଣ ପୁଲିସ ଜେରା ବେଳେ ବାରମ୍ବାର ବୟାନ ବଦଳାଉଛି ଜଗନ୍ନାଥ। ସେ ପ୍ରବଳ ନିଶାରେ ଥିବାରୁ ଘଟଣା ଦିନ କ'ଣ ହେଲା ତାର ମନେ ନଥିବା କହୁଛି। ଏସବୁ ଭିତରେ ସମସ୍ତ ଅଭିଯୁକ୍ତଙ୍କର ଫୋନ୍ ଟ୍ରାକିଂ ଓ କଲ୍ ଡିଟେଲ୍ସ ରେକର୍ଡ ହିଁ ତଦନ୍ତକାରୀ ସଂସ୍ଥା ପାଇଁ ବଳିଷ୍ଠ ପ୍ରମାଣ ହୋଇପାରିବ। ଭୋଜିସ୍ଥଳ, ଦୁର୍ଘଟଣାସ୍ଥଳ ଓ ଚିତ୍ତରଞ୍ଜନଙ୍କ ମୃତଦେହ ମିଳିବା ସ୍ଥାନ ଭିତରେ ଅନେକ ଦୂରତା ଥିବାରୁ ଏସବୁ ଖିଅକୁ ଯୋଡ଼ି ନିର୍ଯାସରେ ପହଞ୍ଚିବାର ଆହ୍ୱାନ କ୍ରାଇମବ୍ରାଞ୍ଚ ଆଗରେ ରହିଛି।